ଆବର୍ଜନା ମୁକ୍ତ ହେବ ବିଦ୍ୟାଳୟ। ଭୁବନେଶ୍ବରରେ ଜିରୋ ଓ୍ବେଷ୍ଟ ସ୍କୁଲ ମିଶନ ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ 10ଟି ସ୍କୁଲ ସାମିଲ। ରାଜଧାନୀର ସମସ୍ତ ସ୍କୁଲକୁ ଆବର୍ଜନା ମୁକ୍ତ କରିବାକୁ ବିଏମ୍ସିର ଲକ୍ଷ୍ୟ। ରାଜଧାନୀରେ ଜିରୋ ଓ୍ବେଷ୍ଟ ସ୍କୁଲ ମିଶନ। ସ୍କୁଲକୁ ଆସିବନି ଅଳିଆ ଗାଡ଼ି। ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ଆବର୍ଜନା ମୁକ୍ତ ବିଦ୍ୟାଳୟ କାର୍ଯ୍ୟକ୍ରମ। ପାଇଲଟ ପ୍ରୋଜେକ୍ଟରେ ରାଜଧାନୀର 10ଟି ସରକାରୀ ସ୍କୁଲ ସାମିଲ ହୋଇଛନ୍ତି। ସ୍କୁଲରୁ ବାହାରୁଥିବା ବର୍ଜ୍ୟ ଓ ଆବର୍ଜନାରୁ କେମିତି ହେବ ଜୈବିକ ଖତ, ପିଲାମାନେ ନିଜ ବିଦ୍ୟାଳୟର ଆବର୍ଜନା ପରିଚାଳନା ନିଜେ କେମିତି କରିବେ, ଏନେଇ ସମସ୍ତଙ୍କୁ ଶିକ୍ଷା ଦିଆଯାଉଛି। ପିଲାମାନେ ଶିଖିଛନ୍ତି ଜିରୋ ୱେଷ୍ଟ ମ୍ୟାନେଜମେଣ୍ଟର ପାଠ। ସ୍କୁଲରେ ଛାତ୍ରଛାତ୍ରୀ ସଚେତନ ହେଲେ ସେମାନେ ଘର ଓ ପାଖ ପଡ଼ୋଶୀଙ୍କୁ କହିବେ, ଯାହାଫଳରେ ଜିରୋ ୱେଷ୍ଟ ସ୍କୁଲରୁ ଜିରୋ ୱେଷ୍ଟ ନିଗମ ହୋଇପାରିବ ବୋଲି କହିଛନ୍ତି ମେୟର।
ପିଲାମାନଙ୍କୁ ତିନୋଟି ଷ୍ଟେଜ୍ରେ ଏ କାମ ହେଉଛି। ଯେମିତିକି ଫାର୍ଷ୍ଟ ଷ୍ଟେଜ୍ ହେଉଛି ପିଲାମାନଙ୍କୁ ଆୱେୟାର କରିବା ଯେ ଜିରୋ ୱେଷ୍ଟ କ'ଣ, ତାଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ସେକେଣ୍ଡ ଷ୍ଟେଜ୍ରେ ତାଙ୍କୁ ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ରହିଛି ଜିରୋ ୱେଷ୍ଟ କରିବା ପାଇଁ, ଯେମିତି ସେଗ୍ରିଗେଟ୍ କରିବା, କେଉଁଟା ଡିସ୍ପୋଜେବଲ୍ କେଉଁଟା ଡିସ୍ପୋଜେବଲ୍ ନୁହେଁ ଜଣେଇବା ଏବଂ ତାକୁ ଅଲଗା ଅଲଗା କରି ରଖିବା, ପ୍ରତ୍ୟେକ କ୍ଲାସ୍ ରଖିବା ଏବଂ ବାହାରେ ଥିବା ଗ୍ରୀନ୍ ଗାର୍ବେଜ୍ ଯେଉଁଗୁଡ଼ିକ ରହୁଛି ଗାର୍ଡ଼େନରେ ହେଉ ବା ସ୍କୁଲ କ୍ୟାମ୍ପସ୍ ଭିତରେ ହେଉ, ତାକୁ କେମିତି ଆମେ କମ୍ପୋଷ୍ଟ କରିବା, ସେଥିପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇଟି କମ୍ପୋଷ୍ଟ ପିଟ୍ କରିବା ପାଇଁ ମଧ୍ୟ ପ୍ରୟାସ କରାଯାଇଛି। ପିଲାମାନଙ୍କୁ ସେହି ହିସାବରେ ଟ୍ରେନିଂ ଦିଆଯାଉଛି।
ये जो स्कूल है, अभी 10 स्कूल अपने को मिले हैं 3 महीने के लिए। 1 नवंबर से ये काम चालू हुआ है और 1 फरवरी 2025 तक के ये काम चालू है। यहाँ पे जो गीला कचरा, सूखा कचरा और ख़तरनाक कचरा, ये जो कुछ कचरा है, इसका जो बाहर न जाए, बीएमसी को कचरा ना दे, यानी जीरो वेस्ट स्कूल, ये अपना कंसेप्ट में है। तो जो गीला कचरा में निकलते हैं, जैसे आपने देखा कि भगवान की यहाँ पे मूर्ति है, जो कुछ फूल आते हैं, आप देख सकते हो कि अभी यहाँ बाहर भी आप देखोगे कि वो फूल अभी कंपोस्ट पिट में डालेंगे, उसके पहले अपन वो सारे गमले में डाल रहे हैं।
ସେପଟେ ଜିରୋ ୱେଷ୍ଟ ସ୍କୁଲ ମିଶନରେ ଶହୀଦନଗର ସରକାରୀ ସ୍କୁଲ ସାମିଲ ହୋଇଛି। ଆଶ୍ରା ଫାଉଣ୍ଡେସନ ପକ୍ଷରୁ ପ୍ରଥମେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲିମ ଦିଆଯାଇଥିଲା। ପରେ ପିଲାଙ୍କୁ 3 ମାସ ଧରି ତାଲିମ ଦିଆଯାଇଛି। ପୂର୍ବରୁ ଏହି ସଂସ୍ଥା 2021-22 ମସିହାରେ ମହାରାଷ୍ଟ୍ରରେ ଏହି ପ୍ରୋଜେକ୍ଟ କରିଥିଲା। ଆଉ ଏବେ ଓଡ଼ିଶାରେ ଆରମ୍ଭ କରିଛନ୍ତି। ଲକ୍ଷ୍ୟ ରହିଛି ଆବର୍ଜନା ମୁକ୍ତ ବିଦ୍ୟାଳୟ କରିବା।
ଆମେ ପିଲାମାନଙ୍କୁ ବର୍ତ୍ତମାନ ଶିକ୍ଷା ଦେଇଛୁ ଏବଂ ଗ୍ରାଜୁଆଲି ପିଲାଙ୍କ ଭିତରେ ଇଣ୍ଟରେଷ୍ଟ ବି କ୍ରିଏଟ୍ ହେଉଛି। ସମୟ ଲାଗିପାରେ, କିନ୍ତୁ ବିଦ୍ୟାଳୟଟି ଯେମିତି ଜିରୋ ୱେଷ୍ଟ ସ୍କୁଲ ହେଇଯିବ, ଠିକ୍ ସେମିତି ଆମେ ଭାବୁଛୁ ଯେ ସବୁ ସ୍କୁଲରେ ଯଦି ଏଇଭଳି କାର୍ଯ୍ୟକ୍ରମ କରାଯିବ, ତାହେଲେ ପିଲାମାନଙ୍କ ପାଖରୁ ଲୋକମାନେ ଶିଖିପାରିବେ ଏବଂ ବିଏମ୍ସି ସହରଟି ଭବିଷ୍ୟତରେ ନିଶ୍ଚିତ ଭାବରେ ଗୋଟିଏ ସୁନ୍ଦର ପରିଷ୍କାର ସହରରେ ପରିଣତ ହେବ ଏବଂ ଜିରୋ ୱେଷ୍ଟ ନିଗମରେ ପରିଣତ ହେବ ବୋଲି।
ଆମ ସ୍କୁଲରେ ପ୍ଲାଷ୍ଟିକ୍ ବୋଟଲ ବ୍ୟାନ୍ ଅଛି। ଆମେ ସମସ୍ତେ ଷ୍ଟିଲ୍ ବୋଟଲ ୟୁଜ୍ କରୁଛୁ ଏବଂ ଆମ ସ୍କୁଲରେ ଖାଦ୍ୟ ୱେଷ୍ଟ ଉପରେ ମାନେ ପୁରା ମାନେ ଇଏ ଲାଗିଛି। ଆମେ ଖାଦ୍ୟ ଜମା ପକାଉନାହୁଁ। ଆମେ ଅଳ୍ପ ନେଉଛୁ, ବେଶୀ ଖାଉନୁ, ଅଳ୍ପ ନେଇକି ଖାଉଛୁ ଏବଂ ଆମେ ଆମ କ୍ଲାସ୍ ରୁମ୍କୁ ବା ସଫା ରଖୁଛୁ। କାରଣ ଆମେ ଯେଉଁଟା ଯଦି ଆମେ ଆଜି ଆମ ସ୍କୁଲକୁ ସଫା ରଖିବା, ଆସନ୍ତାକାଲି ଆମର ଛୋଟ ଭାଇ ଓ ଭଉଣୀମାନେ ଆମଠୁ ଶିଖି ସେ ମଧ୍ୟ ସ୍କୁଲକୁ ସଫା ରଖିବେ।
ତେବେ ଭୁବନେଶ୍ୱରରେ ପ୍ରାରମ୍ଭିକ ପର୍ଯ୍ୟାୟରେ 10ଟି ସରକାରୀ ସ୍କୁଲକୁ ଏହି ମିଶନରେ ସାମିଲ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ରାଜଧାନୀର ସମସ୍ତ ସ୍କୁଲକୁ ଜିରୋ ୱେଷ୍ଟ ବିଦ୍ୟାଳୟରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ଭୁବନେଶ୍ୱରରୁ ଦୀପକ ବେହେରାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।